ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦ୍ୱୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା, କଷ୍ଟ। ତେଣୁ ମୁଁ ସେଥିପାଇଁ ଗୋଟିଏ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ଇଏ ଅଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦ୍ୱୀପ ପୋର୍ଟ ଯିବୁ ଦେଖିବା ପାଇଁ। କାରଣ ଏଠି ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କୁ ଏଇ ପାରାଦ୍ୱୀପ ପୋର୍ଟକୁ ସବୁ କିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ହାଏ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ ଆପଣଙ୍କୁ ମୁଁ ଦେଖିବା ପାଇଁ ଯାଉଛି ପାରାଦ୍ୱୀପ ପୋର୍ଟର ସବୁଠାରୁ ବଡ଼ କମ୍ପାନୀ ଯେ GSW, ଯାହା ନାଁ ଆପଣ ଜାଣିଥିବେ, ଶୁଣିଥିବେ। ତା'ର ବେଲ୍ଟ ଲାଇନ୍ଟି ମୁଁ ଆପଣଙ୍କୁ ଦେଖୁଛି କିପରି ଏଇ ବେଲ୍ଟ ଲାଇନ୍ରେ ସେ ଜାହାଜ ସବୁ ଲୋଡ଼ିଂ ପାଇଁ ଏଠିକି ଆସେ। ଯେଉଁ ଜାହାଜ ଆସୁଛି ପାରାଦ୍ୱୀପରୁ, ଏଇ ପଏଣ୍ଟରେ ଲୋଡ଼ିଂ ପାଇଁ ଆସୁଛି। ଦେଖନ୍ତୁ, ଏଇଟା ବହୁତ ବଡ଼, କିନ୍ତୁ ଏଇଟା ଏଠି ଦୁଇଟି ଜାହାଜ ଲାଗିବା ପାଇଁ ଅଛି, ଦୁଇଟି ମେସିନ୍ ଅଛି, ଦୁଇଟି ଜାହାଜ ମଧ୍ୟ ଲାଗିପାରିବ ଏଇ ଜାହାଜ ଇଏରେ। ଦେଖନ୍ତୁ, ଏଇଟା GSWର ଆପଣଙ୍କୁ ଦେଖାଉଛି। ଏଇ ଇଏଟା, ଏଇଟାକୁ କହନ୍ତି ଆମର ମେସିନ୍ଟା, ଆକୁ କହନ୍ତି ଲୋଡ଼ର, ମାନେ ଜାହାଜକୁ ଲୋଡ଼ିଂ କରିବା ପାଇଁ ଏଇ ଲୋଡ଼ର ମେସିନ୍ଟି କୁହନ୍ତି। ଏଇ ମେସିନ୍ର ବହୁତ କାପାସିଟି, 24 ଘଣ୍ଟା ଭିତରେ ଗୋଟେ ଜାହାଜକୁ ଲୋଡ଼ିଂ କରିଦେଉଛି। ଏଇ ଦୁଇଟି ଦେଖନ୍ତୁ, କେତେ ବହୁତ ବଡ଼ ଅଛି। ଆପଣ ଦେଖୁଥିବେ, ଏଇ କ୍ରେନ୍ ଦ୍ୱାରା ସାଡ଼େ ରିକମର କଟିଂ କରିକି ଦେଉଛି ଏଠି ଇଏ ଜାହାଜ ଲୋଡ଼୍ କରିବା ପାଇଁ। ଏଇ ହାତ ଦେଖନ୍ତୁ, ବର୍ତ୍ତମାନ ବି ଷ୍ଟାଫ୍ ଯାଉଛନ୍ତି କାମ କରିବା ପାଇଁ। ଲକ୍ଷ୍ୟ କରନ୍ତୁ, ଏଇ ଇଏରେ ଯାଉଛନ୍ତି ସିଡ଼ିରେ, ବର୍ତ୍ତମାନ ବି କାମ କରୁଛନ୍ତି। ଆପଣ ଟିକେ ଲକ୍ଷ୍ୟ କଲେ ବି ଜାଣିପାରିବେ। ଏ ଦେଖନ୍ତୁ, ଏଇ ସିଡ଼ି ଯେଉଁ ଯାଉଛି, ଏଇ ସିଢ଼ି ଆପଣ ଏଇ ସିଡ଼ିରେ ଦେଖିପାରିବେ। ଆଉ ଦେଖନ୍ତୁ ଏଇ ମେସିନ୍ଟି, ଇଏ ହେଉଛି GSW, Paradip ପୋର୍ଟର ବଡ଼ କମ୍ପାନୀ ସବୁଠାରୁ। ଇଏ ଆର ଏ ସାଇଡ଼୍ରେ ଜାହାଜ ଲୋଡ଼ିଂ ପାଇଁ ଅଛି, ଆଉ ଆର ସାଇଡ଼୍ରେ ଅଛି ଏଇଟା, ଆର ସାଇଡ଼୍ରେ ଜାହାଜ ଅନଲୋଡ଼ିଂ ପାଇଁକି। ଜାହାଜ ସେଠୁ ଯଦି ଆସେ, ସେ ତା'ର ମେସିନ୍ ସେଠି ସିଷ୍ଟମ୍ କରାଯାଇଛି। ମୁଁ ଆପଣଙ୍କୁ ଆଉ ଥରେ କେତେବେଳେ ଦେଖେଇବି। ଏଇଟା ବର୍ତ୍ତମାନ ମୁଁ ଏଇ ଲୋଡ଼ିଂ ପଏଣ୍ଟରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଜାହାଜ ଲୋଡ଼ିଂ ପାଇଁ ଏଇଟା ଏଇ ମେସିନ୍ଟି ସବୁ ବେଲ୍ଟ ଲାଇନ୍ ଟୋଟାଲ୍ ତାଙ୍କର ଅଛି। ଦୁଇଟି ଜାହାଜ ଲାଗିବା ପାଇଁକି ଏକକାଳୀନ ଦୁଇଟି ଜାହାଜ ଲାଗିପାରିବ। ଏକକାଳୀନ ଦୁଇଟି ଜାହାଜ ଲାଗି ମାଲ ଲୋଡ଼ିଂ କରି ନେଇପାରିବ। ଏଇଟା ହେଉଛି ଜେଏସ୍ଡବ୍ଲ୍ୟୁର ବହୁତ ବଡ଼ କମ୍ପାନୀ। ସେପାଖେ ମଧ୍ୟ ଚେନ୍ନାଇ ରାଧାରେ ଅଛି, ସିଏ ମଧ୍ୟ ସେଇ ଦୁଇଟି ସିଷ୍ଟମ୍ ଅଛି, ଲାଗିପାରିବ। ଆର ଏଫାକେ ଲାଗୁଛି ଆଇରନ୍ ଲାଗୁଛି, ଅଧିକାଂଶ ଆଇରନ୍ ଏଠି ଯାଏ। ଆଉ ଆପଣଙ୍କ ଦେଖୁଥିବେ ସେପାଖେ ଯେଉଁ ଅଛି, ଆଉ କୋଇଲା ପାଇଁ ଅଛି। ଆପଣଙ୍କୁ ମୁଁ ଦେଖୁଥିଲି, ଆପଣ ଦେଖିଥିବେ ବା ଜାଣିପାରିଥିବେ ଏଇ ଜେଏସ୍ଡବ୍ଲ୍ୟୁର ଯେଉଁ ବେଲ୍ଟ ଲାଇନ୍ ସେକ୍ସନଟି, ମେସିନ୍ ମାନ ଅଟୋମେଟିକ୍ ଯେଉଁ ଲୋଡ଼ିଂ କରାଯାଉଛି ଜାହାଜ, ପ୍ରାୟ 3 କିଲୋମିଟର 2 କିଲୋମିଟର ଦୂରରୁ ମାଲ ଆସୁଛି। ଆପଣ ଦେଖିବା ପାଇଁ ଦେଖୁଥିବେ, ବହୁତ ଦୂରରୁ ମାଲ ଆସେ, ଆପଣ ଦେଖୁଥିବେ। ଏଠି ଖାଲି ଆଇରନ୍ ଲୋଡ଼ିଂ ହୁଏନି, ଏଠି ସବୁକିଛି ଆଇରନ୍ ଏବଂ କୋଇଲା ସବୁ ଜାହାଜ ଏଠି ଲୋଡ଼ କରାଯାଏ। କିନ୍ତୁ ଏଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ମେସିନ୍ କିଛି କାମ ନାହିଁ, ବନ୍ଦ ଅଛି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍କୁ ଭୁଲନ୍ତୁ ନାହିଁ। ଆପଣ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା ପାଇଁ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ନିହାତି ଜରୁରୀ। ଏବଂ ମୁଁ ପାରାଦ୍ୱୀପର ଯେଉଁ ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏହି ମୋ ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଆପଣଙ୍କ ମନପସନ୍ଦ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପାରାଦ୍ୱୀପର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ମନପସନ୍ଦ ପାଇଁ ମୋର ଏଇ ଚ୍ୟାନେଲଟି ଦେଖନ୍ତୁ। ଜୟ ଜଗନ୍ନାଥ। Thank you. Namaste.